ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ମକର ସଂକ୍ରାନ୍ତିରେ ଆଜି ଆମେ ବନେଇବା ମକର ଚାଉଳ। ଏଇଭଳି ଭାବରେ ଆପଣମାନେ ବନାନ୍ତୁ ଟେଷ୍ଟି ମକର ଚାଉଳ। ତ ଏବେ ଆମେ ମକର ଚାଉଳ ପ୍ରିପେୟାର କରିବା। ତ ମକର ଚାଉଳ ପାଇଁ ଦେଖନ୍ତୁ, ମୁଁ ଏଠି ଚାଉଳକୁ 4ରୁ 5 ଘଣ୍ଟା ବତୁରେଇ ଦେଇଥିଲି। ତ କିଛି ନେଇଛି ମୁଁ ଚିନି, କୋରା ନଡ଼ିଆ, କଦଳୀ, ସେଓ, ଡାଳିମ୍ବ, କିଛି ଅଦା ଛେଚି ଦେଇଥିଲି, ଆଉ ଗୋଲମରିଚ, ଆଉ ଆମର ରହିଲା ଗୁଜୁରାତି ଟେଷ୍ଟ ପାଇଁ। ତ କିଛି ମୁଁ ନେଇଯାଇଛି ଏଠି ନର୍ମାଲ କ୍ଷୀର। ତ ଆମେ ଏବେ ପ୍ରିପେୟାର କରିବା ମକର ଚାଉଳ। ଫାଷ୍ଟ ମୁଁ ଯେଉଁ ଏଇ ଚାଉଳଟାକୁ ବତୁରେଇ ଦେଇଛି, ଆକୁ ଆମେ ଟିକେ ଗ୍ରାଇଣ୍ଡରରେ ଅଳ୍ପ ଟିକେ ସମୟ ତାକୁ ଆମେ ମିକ୍ସ କରିଦେବା। ଅଳ୍ପ ସମୟ, ପୁରା ବେଶୀ ଆପଣ କରିବେନି, ଖଦଡ଼ା ଖଦଡ଼ା ଥିବ। ଟିକେ ଆମେ ଆକୁ ଗ୍ରାଇଣ୍ଡରରେ ଫାଷ୍ଟ ମିକ୍ସ କରିଦେବା। ଏବେ ଆମେ ଗ୍ରାଇଣ୍ଡର ମିକ୍ସଚର ଜାର୍ରେ ଆମେ ଏଇ ଚାଉଳଟା ଯେଉଁ ବତୁରେଇକି ଦେଇଥିଲେ, ଏଇଟା ଆମେ ନେଇଯିବା। ତ ଆକୁ ଆମେ ଟିକେ ବାଟିବା। କିଛି ନାହିଁ, ଆପଣ ବିରି ବାଟିଲା ଭଳି ଏମିତି ପୁରା ପ୍ଲେନ୍ କରିକି ବାଟିବେନି। ଯେହେତୁ ଆମେ ମକର ଚାଉଳ ବନଉଛେ, ଚାଉଳଟା ଖଦଡ଼ା ରହିବା ଆମର ଆବଶ୍ୟକ। ସେଥିପାଇଁ ଆମେ ଆକୁ ଟିକେ ବାସ୍ ଗୋଟେ ଥର ଗ୍ରାଇଣ୍ଡରଟା ବୁଲେଇବା, ପୁଣି ବନ୍ଦ କରିଦେବା। ମୁଁ ଆପଣଙ୍କୁ ଦେଖେଇବି କୋଉ ଭଳିଆ ଆମେ ତାକୁ ଖଦଡ଼ା ରଖିବା। ପାଣି ବି କିଛି ଦବାନି, ଚାଉଳରେ ଅଲରେଡ଼ି ପାଣି ଥିଲା, ଅଳ୍ପ ଟିକେ ପାଣି ମୁଁ ଏଥିରେ ଥିଲା ପକେଇ ଦେଇଛି। ତ ଚାଲନ୍ତୁ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଆମର ଖଦଡ଼ା ଅଛି ଚାଉଳ। ତ ଏଇ ଟାଇମ୍ ଆମେ ଗ୍ରାଇଣ୍ଡର କରିଦେଲେ, ମିକ୍ସ କରିଦେଲେ, ଦେଖନ୍ତୁ ଏଇଭଳିଆ ଆମର ଖଦଡ଼ା ରହିବ, ବେଶୀ ଆପଣ ପାଲସ କରିବେନି। ତ ସ୍ପେସିଆଲି ଆମର ଓଡ଼ିଆ ଘରେ ମକର ଚାଉଳ ନିହାତି ମକର ସଂକ୍ରାନ୍ତିରେ ବନାଯାଏ। ଏଇଟା ପୂଜା କରାଯାଏ ଠାକୁରଙ୍କ ପାଖରେ। ତ ଆପଣ ଚାହିଁଲେ ଏ ମକର ଚାଉଳରେ ଆପଣ ନଡ଼ିଆ, କ୍ଷୀର, ଗୁଡ଼, ମହୁ ପକେଇକି ଆପଣ ଠାକୁରଙ୍କ ପାଖରେ ପୂଜା କରିପାରିବେ। ଯେହେତୁ ଆମେ ଫ୍ରୁଟ୍ସ ପକାଉଛେ, ତାହେଲେ ଆଉ ଟିକେ ଟେଷ୍ଟ ବଢ଼ିଯିବ, ତ ବହୁତ ହିଁ ବଢ଼ିଆ ଲାଗିବ। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଚିନି। ତ ଆପଣ ଚାହିଁଲେ ଏଥିରେ ଚିନି ବଦଳରେ ଗୁଡ଼ ବି ଆଡ଼୍ କରିପାରିବେ। ତ ଆମେ ଏବେ ଆଡ଼୍ କରିଦେବା ଏଥିରେ କଦଳୀ। ଫାଷ୍ଟ ଆମେ କ'ଣ କରିବା, ଚିନି ଆଉ କଦଳୀ ଆଉ ଚାଉଳଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାକୁ ଆମେ କଦଳୀଟାକୁ ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଅଦା ଯେଉଁ ଛେଚିକି ରଖିଥିଲେ ଅଦା। ଆମେ ଆଡ଼୍ କରିଦେବା ଏଥିରେ ଗୋଲମରିଚ ପାଉଡ଼ର ଆଉ ଗୁଜୁରାତି ଆମେ ଯେଉଁ ଛେଚିକି ରଖିଥିଲେ। ଏବେ ଆମେ ଆଡ଼୍ କରିବା ଏଥିରେ ନଡ଼ିଆ, ଯେଉଁଟାକି ଆମେ କୋରେଇକି ନେଇଯାଇଥିଲେ। ତ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମେ ଆଡ଼୍ କରିଦେବା କାଟିକି ରଖିଥିବା ଆପଲ୍ ଆଉ ଡାଳିମ୍ବ। ତ ମୁଁ ଅଳ୍ପ ଡାଳିମ୍ବ ଏଠି ଆଡ଼୍ କରିବି, ତାପରେ ଆମେ ଉପରେ କିଛି ଡାଳିମ୍ବ ଦେବା। ତାକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମେ ଆଡ଼୍ କରିବା କ୍ଷୀର। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଆମେ ଏବେ ଲାଷ୍ଟରେ ଅଳ୍ପ ଆଡ଼୍ କରିବା ଲୁଣ, ଅଳ୍ପ ବାସ୍। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଆପଣ ଚାହିଁଲେ ଏଥିରେ କାଜୁ ବି ଆଡ଼୍ କରିପାରିବେ। ତ ମକର ଚାଉଳ ପୁରା ପରଫେକ୍ଟ ଦେଖନ୍ତୁ ଆମର ବନିକି ତିଆରି ହେଇଗଲା। ତ ନିହାତି ଭାବରେ ଆପଣ ଏନ୍ଜୟ କରନ୍ତୁ। ଦେଖନ୍ତୁ ବଢ଼ିଆ ଭାବରେ। ଆପଣ ଚାହିଁଲେ ଏଥିରେ ଗ୍ରେପ୍ସ, ଅରେଞ୍ଜ, ସବୁ ଫ୍ରୁଟ୍ସ ବି ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଅଛି, ଆପଣ ଆଡ଼୍ କରିପାରିବେ। ତ ମକର ସଂକ୍ରାନ୍ତିରେ ନିହାତି ଭାବରେ ଆପଣ ଘରେ ବନାନ୍ତୁ ମକର ଚାଉଳ ଆଉ ସମସ୍ତେ ଖାଆନ୍ତୁ। ମକର ସଂକ୍ରାନ୍ତିରେ ଠାକୁରଙ୍କୁ ବି ଭୋଗ ଲଗାନ୍ତୁ। ତ ଏବେ ମୋର ପ୍ରିପେୟାର ହେଇଗଲା ପରଫେକ୍ଟ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ। ଏବେ ଆମର ପ୍ରିପେୟାର ହେଇଗଲା ମକର ଚାଉଳ। ତ ଆପଣ ଏଇଭଳି ଭାବରେ ମକର ଚାଉଳ ବନାନ୍ତୁ, ତ ବହୁତ ହିଁ ଟେଷ୍ଟ ଲାଗିବ, ବହୁତ ହିଁ ବଢ଼ିଆ ଲାଗିବ। ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ନିହାତି ଆପଣମାନେ ତ ଘରେ ବନେଇବେ ଆଉ ଟେଷ୍ଟ କରନ୍ତୁ, କମେଣ୍ଟ ବି କରନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ।
ଆଉ ବେଲ୍ ଆଇକନ୍ ବଟନକୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯେଉଁଟାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିବି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର ସବସ୍କ୍ରାଇବ୍। ଏବେ ମୁଁ ରହୁଛି, ନେକ୍ସଟ ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।